ଗୋଟେ ବିଜୁ ପଟ୍ଟନାୟକ ଭଳିଆ ଲୋକ ମୁଁ ଦେଖିପାରୁନି। ଏତେ ସେ ସରଳ ଲୋକଙ୍କୁ ରାଗିବ, ଆଇଲ କ'ଣ କହୁଥିଲୁ, ହେ ବଡ଼ ଧପଡ଼େଇ ଦିଅ, ପୁଣି ଡାକି। ଦୟାଳୁ ଧାର୍ମିକ ନଡ଼ିଆ ଭଳି ତା ଶରୀର, ଟାଣ ଯେତେ ଆଉ ପାଣି ସେତେ। ଆରେ ଆମ ଅଞ୍ଚଳରେ ଲୋକ ଶିକ୍ଷାର ପ୍ରଭାବ ନେଇ ଆର୍ କ'ଣ କୋଶଳ ରାଜ୍ୟ ହେବ? ଭୋଟଟା କାରଣ ଜାଣିପାରିବ ନାହିଁ, ଶୋଇଲେ ବିକ୍ରି ହେଉଛି। ଏମିତି କହିଲି। ଆଉ ମୁଁ ପ୍ରକୃତରେ ନ୍ୟାୟ ଚାହୁଁଛି, ସମାଜର କଲ୍ୟାଣ ଚାହୁଁଛି, ଆଉ ଗରିବଙ୍କ ଯେଉଁ ନିଷ୍ପେଷିତ ଦଲିତ ଜାତିକେ ଲୋକ ମାଡ଼ି ଖାଉଛନ୍ ତାଙ୍କର କିଛି ଗୋଟେ ପରିବର୍ତ୍ତନ ମୋର ମନ ଉଦ୍ଦେଶ୍ୟ ଥିଲା। କିଛି ଭେଟ ନେଇ ପାରିଲା ମୁଁ ତ୍ୟାଗୀ ହେଇଗଲି। ଆଉ ୟାକୁ ଆକ୍ସେପ୍ଟ କରୁନାହାନ୍ତି ସମାଜ, ଖାଲି ପଇସା। ମୁଁ ଏ ଗୋଟେ ଭାଙ୍ଗିଯିବ, ଆଉ ରହିବନି। ମୋ ନାଁ ରମେଶ ଚନ୍ଦ୍ର ଦାସ। ଆଉ ମୁଁ ବାଲ୍ୟ ଜୀବନରୁ 73 ମ୍ୟାଟ୍ରିକ୍, ତାପରେ ମୁଁ ପୋଲିସ ଚାକିରି ଛାଡ଼ିଦେଲି। ଅଇଁଠୁ ବାବୁ ମୋ ରାଇଟ୍ ହ୍ୟାଣ୍ଡ ଥିଲେ, ତ ମୋତେ ଏମାନେ ଅଶୋକ ଦାସ ଆଉ ରାମଜୀ ମିଶ୍ର, ଆମର ଇଏ ବିଜୁ ପଟ୍ଟନାୟକ ମୋତେ କାନ୍ଧେଇ କାନ୍ଧେଇ କରି ତୋତେ MLA କରିବା କହିଲେ। ମୁଁ ଖୁସିରେ ନେଇକିନି ଚାକିରି ଛାଡ଼ିକରି ମୁଁ ସେଠିକି ପହଞ୍ଚିଲି। ବହୁତ ଭଲ ପାଉଥିଲେ ମୋତେ। ହେଲା ଟଙ୍କା ତୁ ଭଳିଆ ବାହା ହେଲୁନ ବାଲା, ବାହାରିଲିନି ଆଉ ଟିକେଟ୍ ଦେଲାନି ବିଜୁ ପଟ୍ଟନାୟକ। ସେଦିନ ମୁଁ ସ୍ୱାଧୀନ ଉଠି ଉଠି 30 ବର୍ଷ ହାରିଗଲି, 3 ଥର MLA ଆଉ 2 ଥର MP ସ୍ୱାଧୀନ। ତାପରେ ମୁଁ ଆଉ ହତପଡ଼ ଭଡ଼ ଭାଙ୍ଗିଗଲା। ଏବେ ମଧ୍ୟ ମୋର ସେଇଟା ଅଛି, ସବୁଆଡ଼ୁ କଲଚର କରୁଛି। ଲୋକ ମୋତେ ହଜାର ହଜାର ଲୋକ ସ୍ୱାଗତ ଦିଅନ୍ତି, ହେଲେ ମୋତେ ଟିକେ ଧନ ଅଭାବ, ମୁଁ ତ ତ୍ୟାଗୀ ବ୍ରାହ୍ମଣ ଲୋକ, ସେଥିପାଇଁ।
କୋଉ ଅଞ୍ଚଳର?
ମୋଟା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଆଜ୍ଞା। କୁକୁ ସିଂ ମୋତେ ଗଲା ଥର ନମସ୍କାର କଲା, ଯା ଯା ଜିତିବୁ ବୋଇଲେ ମୋ ଲୋକଙ୍କୁ ଫୋନ୍ ଫାନ୍ କଲି, ଜିତିଗଲା। ଏଥର ଟିକେ କଷ୍ଟ ଅଛି। ଆମ କଣ୍ଟାବାଞ୍ଜି କେହି କହିପାରିବେନି, ଏମିତି ସନ୍ଧି ଅଛି। ମାରାଡ଼ି ଗୋଡ଼ାଏ ଯଦି ଲାଗିଗଲେ ବୋଲେ ସେ ଆସି ସ୍ୱାଧୀନ ବି ଜିତିଯିବ। ଏମିତି ଆମର କଣ୍ଟାବାଞ୍ଜି ହେଲା। ଆର୍ ଇଏ ଟିଟଲାଗଡ଼ ତ ଟୁକୁନିର ଅଛି, ନବୀନ ସାଗର 19 ବି ଟୁକୁନି ଆଇବାର ସମ୍ଭାବନା ବହୁତ ଅଛି। ସେ ତା ଘରେ ପାରବା ଟିକେ ମୁସ୍କିଲ। ବାକି ଶରତ ପଟ୍ଟନାୟକ ଉଠିଛନ୍ ବିଜେଡ଼ିରେ, ଏମାନେ
ଶରତ ପଟ୍ଟନାୟକ ତ ନୂଆପଡ଼ା କଂଗ୍ରେସ ନା?
ନୂଆପଡ଼ା କଂଗ୍ରେସକେ ଯିବ ସେ, ହେଲେ ଇମାନେ ଦଳ ବଦଲ ଯେନ୍ କରୁଛ ତାଙ୍କର ଇମେଜ୍ କମି ଯାଉଛି, ବୁଝିଲେ କି? ଲୋକମାନେ ଟିକେ ଭଲ ନି ପାଇବାର୍, ସେଥିରେ କ'ଣ ଗୋଟେ ହେଇପାରେ। ଆଉ ମୁଁ ତ ମୋତେ ଗୋଟେ ହେଲ୍ପ ମିଳିଲା ନାହିଁ, ଜୀବନ ଭର ମୁଁ ତ୍ୟାଗୀ ହେଇଗଲି। ଏବେ ତ ନିର୍ବାଚନ ଆପଣ ଯାହା କହିଲେ ଆମର ଆଜ୍ଞା ପଶ୍ଚିମ ଓଡ଼ିଶା ଟିକେ କଂଗ୍ରେସ ଆସିବା, ବୁଝିଲେ କି ନି? ଆଇବା କେତେ ସିଟ୍, ହେଲେ ବିଜେପିର ପ୍ରଭାବ ଟିକେ ଆମର ପଡ଼ୁଛି। ବଲାଙ୍ଗୀର ସଙ୍ଗୀତା ହେବାର ବହୁତ ଚାନ୍ସ ଅଛି, ଲୋକ ଯାହା କହୁଛନ୍ତି। ତ ମୋଦି ଜରୁରୀ, ସଙ୍ଗୀତା ମଜବୁରି, ଇଏ ୱାର୍ଡ଼ ଧରିଛନ୍। ତେଣୁ ଆମର ବଲାଙ୍ଗୀର ଜିଲ୍ଲାଟା ଏମିତି ଆସିବେ ଦୁଇଟା ଖଣ୍ଡେ।
ଆଉ ସୋନପୁର ଆଉ କନ୍ଧମାଳ ହରିକା?
ହଁ, ସେମାନେ ବି ଟିକେ ଏନ୍ତା ଆଇବେ ଯେ ବିଜେ କଂଗ୍ରେସର ଟିକେ ପ୍ରଭାବ ଟିକେ ରହୁଛି ଆମ। ହଁ, ଅଛି ଆମର ଅନାର୍ଯ୍ୟ ରାଜ୍ୟ ଆଡ଼େ ଅଛି ସେ।
କୋରାପୁଟ, ଜୟପୁର ଆଉ କୋଟିଆ ହରିକା ସେଠି ଆସିବ ନା ଆଉ କିଏ ଆସିବ ବୋଲି କେମିତି କାହା ପଟକୁ ବେଶୀ ପଲା ଇଏ ରହୁଛି?
ହଁ। ଆଜ୍ଞା, ମୁଁ ତ ହେ କୋରାପୁଟ ଯାଇନି କି ଜୟପୁର ଯାଇନି। ଆମ ବଲାଙ୍ଗୀର, କଣ୍ଟାବାଞ୍ଜି, କଳାହାଣ୍ଡି, ନୂଆପଡ଼ା ଏଇଗୁଡ଼ାକ ଆମେ ଟିକେ ଲୋକବାକ ଗ୍ୟାଦରିଂ ହେଉଛୁ।
ନୂଆପଡ଼ାରେ କାହାର ବେଶୀ ଭଲ ଲାଗୁଛି?
ନୂଆପଡ଼ାର ଇଏ ଯେଉଁ ବିଜେପି ଥିଲା ଆମର ସେ MLA MPଟା ରାଜୁ ଢୋଲକିଆ ବି ଟକ୍କରରେ ଅଛି, ଆର୍ ସେ ବସନ୍ତ ପଣ୍ଡା ବି। ଯେ ଇଏ ଶରତ ପଟ୍ଟନାୟକ ଆସିପାରେ ବି, କହି ନାଇଁ ହୁଏ।
ଶରତ ପଟ୍ଟନାୟକର କଣ ଭଲ ଫିଲ୍ଡ ଅଛି?
ଭଲ୍ ଫିଲ୍ଡ ନାଇଁ ନା, ନାଇଁ ନା। ତେଣୁକରି ବର୍ତ୍ତମାନ ଗଭର୍ଣ୍ଣମେଣ୍ଟଟା ତ ନବୀନ ପଟ୍ଟନାୟକ ଉପରେ ଡିପେଣ୍ଡ କରୁছে ଭୋଟଟା। ହଁ, ଇମାନ ଦୁଇ ଲୋକ ଟକ୍କର ହବା ଏନ୍ତା ଜଣା ପଡ଼ ହବ।
ବିଜେପି?
ହୟ।
କଂଗ୍ରେସ?
କଂଗ୍ରେସ ଥାର୍ଡ଼କେ ଆଇବା।
ଥାର୍ଡ ଆସିବନି ନା?
ନାଇଁ, ବର୍ତ୍ତମାନ କଂଗ୍ରେସର ଆସ୍ଥା ଏତେ ଆସିବନି। ପଶ୍ଚିମ ଓଡ଼ିଶା ଟିକେ ଲିଡ୍ କରବା ସିନା, ଏତେ ସିଟ୍ ଆଗକେ ଯିବନି ମୋର ଯେନ୍ ଆସେସମେଣ୍ଟ ଆଜ୍ଞା।
କିନ୍ତୁ କଣ୍ଟାବାଞ୍ଜିଟା ଆକ୍ଚୁଆଲି କାହାକୁ ମିଳିବ?
କଣ୍ଟାବାଞ୍ଜିଟା ଆଜ୍ଞା ଦେଖୁନ୍, ଭାରି ବିଚିତ୍ର। ମୁଁ ସେଥିରେ ନିଜେ ବି କ୍ୟାଣ୍ଡିଡେଟ୍ ଥିଲି। ମୁଁ 5000, 4000, 7000 ପାଏ, ଆଉ ଇଣ୍ଡିପେଣ୍ଡେଣ୍ଟ ପାର୍ଲାମେଣ୍ଟ ବି 14,000 ପାଇଥିଲି ଲାଲଟିନ୍ ଛାପରେ। ତ ମୁଁ ବେଦମ ପୁରା ହେଇଗଲି, ଆଶ୍ରା ଶୂନ୍ୟ ହେଇଗଲି। କୌଣସି ନେତା ତାମାନେ ଆତ୍ମଘାତୀ ଲୋକମାନେ କିଏ ଗୋଟେ ନିରୀହ ଲୋକଙ୍କୁ ଟିକଟ ଦେଇ ଉଠାବାକେ ଚାହୁଁନାହାନ୍ତି। ତେଣୁକରି ମୁଁ ଉପରେ ଫ୍ଲାଟ୍ ହେଇଗଲି ଆଉ, ବୁଝିଲେ କି? ନିଜେ ନିଜେ ବଞ୍ଚିଛି, ଯାହାକୁ ସପୋର୍ଟ କରିବି କରିବି ଆଉ।
ତଥାପି ଏଥରକ କଣ ଲାଗୁଛି, କିଏ କାହାର ବେଶୀ ଭଲ ଅଛି?
କଣ୍ଟାବାଞ୍ଜି ଆଜ୍ଞା ସମୟ ବତେଇ ଦେବା। ସବେ ସମସ୍ତଙ୍କୁ ପୁରା ତିନି ହାତ ଭିତ୍ତି କାହା କଥା କହିବି? ମାରାଡ଼ି ୟୁନିୟନଟା ଯୋଉ ଢଳିବେ ଆଇବେ। ଓଡ଼ିଆ ମାନେ ତ କିଣା, ସେମାନେ କଂଗ୍ରେସରେ ଯେ ଅଛନ୍ତି ଚେଞ୍ଜ ହେବେନି।
ହେବେନି?
ନାଇଁ, ଯେଉଁମାନେ ଆଦିବାସୀ ହରିଜନ, ଆମ ମା କଂଗ୍ରେସ, ଆମ ହାତ, ଆମ ଏସବୁ, ଏମାନେ ଚେଞ୍ଜ ହେବେନି।
ବାକି ଆଉ ଯୋଉଗୁଡ଼ା ରହିଲେ?
ବାକି ଯେତେ ଅଛନ୍ତି ସେମାନେ ଟିକେ ବୁଝି ବିଚାରି କରି ଦେବେ ଆଉ, ବୁଝିଲେ କି ନି? ନାଇଁ, ଲୋକ ଖରାପ ଭାବିଲେ, ଦୁର୍ବଳିଆ ଜଣା ପଡ଼ିକରି ମିଶୁଛନ୍ତି ବୋଲି, ବୁଝିଲେ କି ନି? ହଏ ହଏ, ତେଣୁ ଏଟାରେ କିଛି ନାହିଁ।
ତାହେଲେ ଏମାନେ ମିଶୁଛନ୍ତି କାହିଁ? ଦଳ କାହିଁ ଚେଞ୍ଜ କଲେ?
ନାଇଁ ନାଇଁ, ତାଙ୍କର ସେଟା ବେକାର। ନିଜ ଶକ୍ତିରେ ନ ଉଠିଲା ଶିକାର କଲେ ସିଂହ, ଅନ୍ୟ ଶକ୍ତି ଶିକାର କଲେ ବୁଝିବେନି ଲୋକ। ଓ ଏକଥା ଛାଡ଼ନ୍ତୁ।
ଆପଣ ଏତେ ବର୍ଷ ନିଜେ ଏକୁଟିଆ ସ୍ୱାଧୀନ ଭାବେ ଲଢ଼, ଏବେ ବି ଆହୁରି ଇଚ୍ଛା ଅଛି?
ଏକୁଟିଆ। ଟିକଟ ଟିକେ ଦେଲେ ତ ଆଜ୍ଞା। ମୁଁ ହେଥିର୍ଲାଗି ମୁଁ ମରିବା ପର୍ଯ୍ୟନ୍ତ ହାରିଛି ଯେତେବେଳେ, ମୋର ପୁଅ ନେଇ, ସ୍ତ୍ରୀ ନେଇ, ଲୋକ ନେଇ, କେହି ନେଇ। ଆରେ ମରିବା ବେଲେ ବି ମୋର ଯେଉଁମାନେ ମୋତେ ଚାହୁଁଛନ୍ତି, ମୋତେ ଭୋଟଟେ ଦେବେ ବୋଲି ଚାହୁଁଛି, ଟିକଟଟେ ମୋତେ ଭଲଟା ପାଉନି। ନହେଲେ ଏବେ ବି ଫାଇଲ୍ କରେଇବି, ମରିବା ସମୟରେ ମରିବି।
ଯେ ଫାଇଟ୍ କଲେ ଆପଣଙ୍କ ପାଖରେ ଲୋକ?
ହଁ, ପାଇବି, 10,000 ଉପରେ ଲୋକ ଆଇବେ, ଲାଗବେ ମୋ ଠାନେ। ଆମ ବ୍ଲକରେ ବି ଏବେ ତ ବହୁତ ଭୋଟ ଅଛି, ବୁଝିଲେ କି ନି? ମୋତେ କହୁଛନ୍ତି ଆପଣ ଛାଡ଼ନ୍ତୁନି ଏଥର, ଆପଣ ମରିବା ସମୟରେ ପାରେ ହୁଅନ୍ତୁ, ଦେଇଦେମୁ ଆପଣଙ୍କୁ, ଚାକୁଚି କରି ଦେଇଦେମୁ ଟିକଟ ଦେ ଆନୁନ୍, ସ୍ୱାଧୀନ ଆନୁନ୍ କି ଇଣ୍ଡିପେଣ୍ଡେଣ୍ଟ। ପଇସା କିଏ ଦେବ ମୋତେ ଆଜ୍ଞା? ଗାଡ଼ି ଘୋଡ଼ା ବୁଲିବା ପାଇଁ, କାଗଜ ପତ୍ର କରିବା ପାଇଁ ତ ତ୍ୟାଗୀ ଲୋକ। ହେଲେ ହେଲା, ନହେଲେ ନାଇଁ, କାଁ କରିବେ? ନ୍ୟାୟ ନାହିଁ। ମଣିଷ ସ୍ୱାଧୀନ ହେଇଛି, ଭାରତ ବି ସ୍ୱାଧୀନ ହେଲା, ମଣିଷ ସ୍ୱାଧୀନ ହେଇପାରିନଥିଲା। ସେଥିଲାଗି ମୁଁ ଲେଖିଥିଲି ଆର୍ ଭେଙ୍କଟରମଣକୁ ଯେ of the people, by the for the people, form of government the democracy at nothing ବୋଲି। ମୁଁ ଆପଣ ଦଉନ୍ କୋଶ୍ଚିନ୍ କରୁଛି, ଆପଣ ଉତ୍ତର ଦଉନ୍ ଯେ ଭାରତ ସ୍ୱାଧୀନ ହେଲା, ମଣିଷ କାହିଁକି ସ୍ୱାଧୀନତା ଲାଭ କରିପାରୁନି? ଏ ପୁଞ୍ଜିପତି ଶାସନଟା ଆଉ କେତେ ବର୍ଷ ଯିବ? ଲେଖିଥିଲି ଆଜ୍ଞା, ବସିଥିଲା କମିଶନ, ସଞ୍ଜୀବ ମାରିକୁ ଟ୍ରାନ୍ସଫର ହେଲା, ପନିସମେଣ୍ଟ। ଆଉ ମୁଁ ବି ତାମାନେ କାଠରଗୁଡ଼ାରେ ଦେଲି, ଯାହା ଯାହା କହିବା କଥା, କେସ୍ରୁ ଫଲ୍ସରେ ହେଇଗଲା। ତ ମୋର ଇଚ୍ଛା ଯେ ଭାରତର ଗରିବ ଲୋକଙ୍କ ପ୍ରତି କୌଣସି ଲୋକ ଆସ୍ଥା ଦେବା ନରମ କେହି ନି। ଗୋଟେ ବିଜୁ ପଟ୍ଟନାୟକ ଭଳିଆ ଲୋକ ମୁଁ ଦେଖିପାରୁନି। ଏତେ ସେ ସରଳ ଲୋକଙ୍କୁ ରାଗିବ, ଆଇଲ କ'ଣ କହୁଥିଲୁ, ହେ ବଡ଼ ଢପଡ଼େଇ ଦିଅ, ପୁଣି ଡାକି ଦୟାଳୁ ଧାର୍ମିକ ନଡ଼ିଆ ଭଳି ତା ଶରୀର ଟାଣ ଯେତେ ଆଉ ପାଣି ସେତେ। ମାନିଗଲି ଆଜ୍ଞାଙ୍କର କଥା କି, ତେଣୁକରି ମୁଁ ଶୁଣିଲି। ମୁଁ ବି 40 ବର୍ଷ ମୁଁ ଭୁଲିଛି ପୁରା ଦେଶ ଭାରତ ସବୁ ଜାଗା। ଭକ୍ତ ଦାସ ମୋତେ ନମସ୍କାର କରି ଦିଲ୍ଲୀରେ, ବୁଝିଲେ କି ନି? ବହୁତ ଲୋକଙ୍କୁ ମୁଁ ତ ଆଗ ବହୁତ ବହୁତ ଲୋକ ଥିଲି, କଂଗ୍ରେସ ପାର୍ଟିରେ ବି ଥିଲି, ଲଳିତ ମୋହନ ଗାନ୍ଧୀକୁ ଜିତେଇଥିଲି। ତାପରେ ବିଜୁ ନେ ମିଶିଗଲା ଦିନୁ ଆର୍ କୁଆଡ଼େ ସେ ଏବେ ବି ବିଜୁ ସଙ୍ଗେ ଥିଲି ବୋଲି ମୁଁ ସେଇ ବ୍ଲଡ଼ର ଲୋକ ବୋଲି ଇଏ ଚାହୁଁଥିଲି। ମୁଁ ନବୀନ ପଟ୍ଟନାୟକ ପାଖେ ଚାଉଳ ଯାହା ହେଲେ ବି ବର୍ତ୍ତମାନ ଶିକ୍ଷାର ପ୍ରଭାବ ଟିକେ ଟିକେ ବଢ଼ିଛି, ତଥାପି ପଶ୍ଚିମ ଓଡ଼ିଶା ମଦ ମାଂସ ଛାଡ଼ି ପାରୁନାହାନ୍ତି। ମୋତେ ବୋଇଲେ ଆପଣ ପାର୍ଲାମେଣ୍ଟ ଉଠନ୍ତି, କାହିଁକି ଆପଣ ଇଏ କ'ଣ କୋଶଳ ରାଜ୍ୟରେ ମିଶୁନାହାନ୍ତି ବୋଲି। ଆରେ ଆମ ଅଞ୍ଚଳରେ ଲୋକ ଶିକ୍ଷାର ପ୍ରଭାବ ନାହିଁ, ଆର୍ କ'ଣ କୋଶଳ ରାଜ୍ୟ ହେବ? ଭୋଟଟା କାରଣ ଜାଣିପାରିବ ନାହିଁ, ସବୁବେଳେ ବିକ୍ରି ହେଉଛି। ଏମିତି କହିଲି। ଆଉ ମୁଁ ପ୍ରକୃତରେ ନ୍ୟାୟ ଚାହୁଁଛି, ସମାଜର କଲ୍ୟାଣ ଚାହୁଁଛି, ଆଉ ଗରିବଙ୍କ ଯେଉଁ ନିଷ୍ପେଷିତ ଦଲିତ ଜାତିକେ ଲୋକ ମାଡ଼ି ଖାଉଛନ୍, ତାଙ୍କର କିଛି ଗୋଟେ ପରିବର୍ତ୍ତନ ମୋର ମନ ଉଦ୍ଦେଶ୍ୟ ଥିଲା। କିଛି ଭେଟ ନେଇ ପାରିଲା ମୁଁ ତ୍ୟାଗୀ ହେଇଗଲି। ଆଉ ୟାକୁ ଆକ୍ସେପ୍ଟ କରୁନାହାନ୍ତି ସମାଜ, ଖାଲି ପଇସା। ମୁଁ ଏ ଗୋଟେ ଭାଙ୍ଗିଯିବ, ଆଉ ରହିବନି। ଜମିରୁ ଯେଉଁ ଆସୁଥିଲା ଶାନ୍ତି ଥିଲେ, ବୁଝିଲେ କି ନି? ଆଉ ଚାଷବାସ କରୁଥିଲେ, ମାୟା ମମତା ସବୁ ଥିଲା। ଇଏ ସବୁ ବିକି ଦେଇକରି ପଇସା ସବୁ ଦେଖେଇ ଦେଇକରି ଏସବୁ ଏବେ ମାୟାଟା ମମତା ପ୍ରେମ ଭାବ ସବୁ କଟିଗଲା। ଭିଟାମାଟି ବିକି ଦେଇକି ସହରାଞ୍ଚଳ ଆସୁଛନ୍ତି ଆଉ ଲୋକଙ୍କ ସହ ସମ୍ବନ୍ଧ କଟିଯାଉଛି, ବୁଝିଲେ କି ନି? ବହୁତ ଦୁଃଖର କଥା। ଆଉ ବବି ଦାସର ତ ଅଶୋକ ଦାସ ଆମ ଅଞ୍ଚଳରେ ଥିଲେ, ଆମ ରାଇଟ୍ ହ୍ୟାଣ୍ଡ ଥିଲେ ଅଶୋକ ବାବୁ, ବହୁତ ମୋତେ ଭଲ ପାଉଥିଲେ। ବବି ଦାସ ତାଙ୍କର ପୁଅ ବି ତାଙ୍କର ଆଧିପତ୍ୟ ଭଲ ଅଛି। ଧର୍ମେନ୍ଦ୍ର ବି ଅଛି ଯେ 19-20 ହେବେ। ଆଉ ମୁଁ ଯେନ୍ଟା ଶୁଣୁଛି ଆମର ସମ୍ବଲପୁର ବଲାଙ୍ଗୀରନୁ।
ମୁଁ ଧର୍ମେନ୍ଦ୍ର ପ୍ରଧାନ କଣ ଭଲ ଅଛି ଶୁଣୁଛି।
ନାଇଁ, ଧର୍ମେନ୍ଦ୍ର ପ୍ରଧାନ ବି ଭଲ ଅଛି ଯେ ଆଜ୍ଞା, ଆମର ଏ ଆଞ୍ଚଳିକରେ ଅଛି, ତା ବାପା ସେ ଥିଲେ ଅଶୋକ ଦାସର ଟିକେ ଆଗେ ଉଠବା ଆରୁ।
ବବି ଦାସଙ୍କର ଭଲ।
ଓ ହଁ, ବବି ଦାସର ଟିକେ ଆଗକେ ବଢ଼ବା। ଧର୍ମେନ୍ଦ୍ର ପ୍ରଧାନ ଥିଲେ ବି ସେ ଅନ୍ୟ ପ୍ରକାର ଟିକେ ଧରବା ଆରୁ, ବୁଝିଲେ କି?
ଏଟାକୁ ସନ୍ତୋଷ ସିଂ ସାଲୁଜା ତାଙ୍କର କଣ?
ସେ ଲୋକଟା ଅନାଗତ ବିଧାତା ଭଳିଆ ରହିବ, କିନ୍ତୁ କହି ହେବନି। ସେ ଗୋଟେ ସବୁଦିନ ନାଡ଼ି ଚିପିକରି ଭୋଟ ନେଇ ଯାଇଛି।
ସାଲୁଜା।
ହଁ, ତେଣୁକରି ଲୋକ ମୁଭମେଣ୍ଟରେ ପଡ଼ିକରି ସବୁ ତା ଆଡ଼େ ବି ଦେଇ ଦେଇପାରନ୍ତି, ବୁଝିଲେ କି ନି? କ'ଣ କହିହେବା?
ସାଲୁଜା କ'ଣ ଦଳ ଚେଞ୍ଜ କରିବେ?
ନାଇଁ କରେ ଗୋ, ଦଳ ଚେଞ୍ଜ ନାଇଁ। ଡିକ୍ଲେୟାର ହେଲା ନା କଟା MLA, କାହିଁ ଚେଞ୍ଜ କରବା? ତାର ଗୋଟେ ଯେଉଁ ବ୍ୟକ୍ତିତ୍ୱ ଅଛି, ସେ ଫାକ୍ ହେଇଗଲେ ହାରିଯିବା। ଏମାନେ ବେପାର ଲାଗି ଅଛନ୍ ବୋଲିକରି ମଣିଷ ତ ଆର୍ ଏ ନେଇ ନା, ସମସ୍ତ ଭେଜାଲ ଲୋକ ଅଛନ୍ତି ବୋଲେ ଏମାନେ ବେପାର ଖେଳିଲା ବୋଲେ ତାର ଇମେଜ କୋଉଠି ଯିବା, ବୁଝିଲେ କି ନି? ଅଛି ହେନ୍ତା। ହଉ, ସମାଜଟା ପ୍ରକୃତରେ ବର୍ତ୍ତମାନ ଦେଶଭକ୍ତରେ ଭୋଟ ଦେଉନାହାନ୍ତି, ସେଟା ଦୁଃଖର କଥା। ଭାରତ ସ୍ୱାଧୀନଟା ଭଲ, ମହାତ୍ମା ଗାନ୍ଧୀଙ୍କୁ କୋଟି କୋଟି ନମସ୍କାର, କିନ୍ତୁ ପୁଞ୍ଜିପତି ଶାସନରେ ଆମର ଯେଉଁ ଚାଲିଛି, ମୋଦିଜୀ ଭଲ, ସବୁଆଡ଼ୁ ଭଲ, କିନ୍ତୁ ସେ ସବୁବେଳେ ସବୁ ଇଏ ଯେତେ ପ୍ରକାର ଦରଦାମ ବୃଦ୍ଧି କରିଦେଉଛି, ଆକାଶ ଛୁଆଁ ଦର, ସୀମା ବାହାର, ଲୋକଙ୍କ ମନ ସେଥିରେ ବି ଗୋଟେ ପ୍ରକାର ଆବିଳତା ସୃଷ୍ଟି ହେଉଛି। ଆଉ ନବୀନ ଆଜ୍ଞା ବି ଟିକେ ଯାହା କରିଛି ଭଲ କରିଛନ୍ତି,